ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଖବରଟି ଅଛି ଯେ ଏସି ଏସଟି ବିଭାଗରେ ଯେଉଁ ଆଉଟସୋର୍ସିଂ ନେଇ ଏକ ଖୁସି ଖବର ଆସିବାକୁ ଯାଉଛି। ତ ଆଉଟସୋର୍ସିଂ ଯେଉଁ କର୍ମଚାରୀମାନେ ଅଛନ୍ତି, ଏସି ଏସଟି ବିଭାଗ ଏକ ଖୁସି ଖବର ଆଣିବାକୁ ଯାଉଛି ଆଉଟସୋର୍ସିଂ ଯେଉଁ ନିଯୁକ୍ତିକୁ ନେଇ। ତ ଆସନ୍ତୁ ଦେଖିବା ଆଜି ଆଉଟସୋର୍ସିଂରେ ଏସି ଏସଟି ବିଭାଗରେ କ'ଣ ଖୁସି ଖବର ଅଛି। ତ ଯେଉଁ ଆଉଟସୋର୍ସିଂରେ ସରକାର ଯେଉଁ IT ସ୍କିଲ୍ରେ ଦକ୍ଷ ଭାବେ ଯେଉଁ ହାଇସ୍କୁଲ ଶିକ୍ଷାର୍ଥୀ ଅଛନ୍ତି, ସେଥିପାଇଁ ସରକାର ନିଯୁକ୍ତି ଦେବେ। ପାଖାପାଖି 8511 ଜଣ କମ୍ପ୍ୟୁଟର ଆସିଷ୍ଟାଣ୍ଟକୁ ନିଯୁକ୍ତି ଦେବେ। ଏହି ନିଯୁକ୍ତିଟି ଓକାକ୍ ଦ୍ୱାରା ହେବ, ଯେଉଁଟାକି ଆଉଟସୋର୍ସିଂ ନିଯୁକ୍ତି ହେବ। ଏହି ନିଯୁକ୍ତିଟି ସମ୍ପୂର୍ଣ୍ଣ ଆଉଟସୋର୍ସିଂ ନିଯୁକ୍ତି ହେବ, ଯେଉଁଟା ଓକାକ୍ ଦ୍ୱାରା, ଯେଉଁ ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ଅଛି, ତା ଦ୍ୱାରା ହେବ। ଏବଂ ଗଣଶିକ୍ଷା ଏବଂ ଏସି ଏସଟି ବିଭାଗ ମିଳିତ ଭାବରେ ଏହି ନିଯୁକ୍ତିଟିକୁ ଏ ଯେଉଁ କମ୍ପ୍ୟୁଟର ଆସିଷ୍ଟାଣ୍ଟ ମାନେ ତାଙ୍କୁ ନିଯୁକ୍ତି ଦେବେ, ଯାହାକି ଆଉଟସୋର୍ସିଂ ଦ୍ୱାରା। ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ମୌଳିକ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଯେଉଁ ଅଛି, IT ଦକ୍ଷତା ବୃଦ୍ଧି କରାଯିବ। କମ୍ପ୍ୟୁଟର ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଓ ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ଶ୍ରେଣୀ କଲ୍ୟାଣ ବିଭାଗ ଅଧୀନ ଯେଉଁ ହାଇସ୍କୁଲରେ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ତାହେଲେ ଯେଉଁ ଅନୁସୂଚିତ ଜନଜାତି ଓ ଜାତି ଯେଉଁ କଲ୍ୟାଣ ପଛୁଆ ଏସି ଏସଟି ଯେଉଁ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଛି, ଏସି ଏସଟି ଡିପାର୍ଟମେଣ୍ଟ, ସେ ଏସି ଏସଟି ଡିପାର୍ଟମେଣ୍ଟ ଅଣ୍ଡରରେ ତା ସହିତ ଗଣଶିକ୍ଷା ବିଭାଗ, ସ୍କୁଲ ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଅଛି, ମାସ୍ ସ୍କୁଲ ଏଜୁକେସନ୍ ଡିପାର୍ଟମେଣ୍ଟ, ତ ଦୁଇ ଜଣଙ୍କର ଦୁଇଟି ବିଭାଗର ମିଳିତ ସମନ୍ୱୟରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ହାଇସ୍କୁଲ ଗୁଡ଼ିକ, ସେଥିରେ ସରକାର ଏକ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଯାଉଛନ୍ତି, ଯେଉଁଥିରେ କି 8511 ଜଣ କମ୍ପ୍ୟୁଟର ଆସିଷ୍ଟାଣ୍ଟମାନଙ୍କୁ ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ଦିଆଯିବ। ଏଥିପାଇଁ ରାଜ୍ୟର 8511ଟି ହାଇସ୍କୁଲରେ ନିଯୁକ୍ତି ହେବେ 8511ଟି computer assistant. Odisha computer application centre ଯେଉଁ ଅଛି ଦ୍ୱାରା ଏହି ନିଯୁକ୍ତି କରାଯିବ। ନିର୍ଦ୍ଧାରିତ ପାଠ୍ୟକ୍ରମ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ମୌଳିକ IT skill ପ୍ରଦାନ କରାଯିବ। ନିଯୁକ୍ତ ହେବାକୁ ଥିବା ଶିକ୍ଷକମାନେ କମ୍ପ୍ୟୁଟର ଶିକ୍ଷା ଦେବା ସହ ଅନ୍ୟ IT ସମ୍ପର୍କିତ କାର୍ଯ୍ୟ ସମ୍ପାଦନ ପାଇଁ ସହାୟତା ମଧ୍ୟ ପ୍ରଦାନ କରିବେ। ସୂଚନାଯୋଗ୍ୟ ଯେ 5ଟି ବ୍ୟବସ୍ଥାରେ ରାଜ୍ୟର ସମସ୍ତ ହାଇସ୍କୁଲ ରୂପାନ୍ତରିତ ହୋଇଛି। ଅତ୍ୟାଧୁନିକ ଲ୍ୟାବ୍ ସହ smart classroom, e library, computer lab କରାଯାଇଛି। ଏ ସମସ୍ତ ବ୍ୟବସ୍ଥାର ଉପଯୋଗ କରିବାକୁ ଅଣ୍ଟା ଭିଡ଼ୁଛି ଉଭୟ ଗଣଶିକ୍ଷା ଓ ଏସି ଏସଟି ବିଭାଗ। ତ ସରକାର ଫେର ଏକ ଆଉଟସୋର୍ସିଂ ନିଯୁକ୍ତି ଦେବାକୁ ସ୍ଥିର କରିଛନ୍ତି, ଯେଉଁଥିରେ ପାଖାପାଖି 8511 ଜଣ ଶିକ୍ଷକ ରହିବେ, କମ୍ପ୍ୟୁଟର ଆସିଷ୍ଟାଣ୍ଟ। ଯେଉଁ ଏସି ଏସଟି ହାଇସ୍କୁଲ ଗୁଡ଼ିକ ଅଛି, 8005ଟି ଏସି ଏସଟି ହାଇସ୍କୁଲ, ସେଥିରେ ଏ ଆଉଟସୋର୍ସିଂ ମାନଙ୍କୁ ନିଯୁକ୍ତି ଦିଆଯିବ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା ଯଦି, ଯେଉଁ ଆମର ଆଉଟସୋର୍ସିଂ କର୍ମଚାରୀମାନେ ଆଗରୁ ସରକାରଙ୍କ ବିଭିନ୍ନ ବିଭାଗରେ ଯେଉଁ ନିଯୁକ୍ତି ପାଇଛନ୍ତି, ସେମାନେ ସ୍ଥାୟୀ ଚାକିରି, ତାଙ୍କର ଯେଉଁ ସର୍ଭିସ୍ ଅଛି, ତାଙ୍କର ଯେଉଁ ଚାକିରି ଅଛି, ସେଟାକୁ ସ୍ଥାୟୀ କରିବା ପାଇଁ, ତା ସହିତ ସେମାନଙ୍କର ଯେଉଁ ଡିମାଣ୍ଡ ଅଛି, ସେମାନଙ୍କ ଯେଉଁ ଦରମା ବୃଦ୍ଧି, ସାଲାରୀ ହାଇକ୍ ପାଇଁ ସେମାନେ ମଧ୍ୟ ବାରମ୍ବାର ଡିମାଣ୍ଡ କରୁଛନ୍ତି ସରକାରଙ୍କ ପାଖରେ। ଆଗରୁ ଯେଉଁ ଏସି ଏସଟି ଆଗରୁ ଯେଉଁ ନିଯୁକ୍ତି ପାଇଥିବା ଆଉଟସୋର୍ସିଂ କର୍ମଚାରୀମାନେ ଏବଂ ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ବାରମ୍ବାର ଆନ୍ଦୋଳନ କଲା ପରେ ବି, କାହିଁକିନା ସେମାନେ ଦେଖୁଥିବେ ବିଭିନ୍ନ ବିଭାଗରେ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକୁ ସଫଳ ରୂପାୟନ ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ସେମାନେ ଦିନକୁ ପାଖାପାଖି 10ରୁ 12 ଘଣ୍ଟା କାର୍ଯ୍ୟ କରନ୍ତି। 10ରୁ 12 ଘଣ୍ଟା ସେମାନେ ଦୈନିକ କାର୍ଯ୍ୟ କରନ୍ତି, କିନ୍ତୁ ସ୍ୱଳ୍ପ ଦରମାରେ, ପାଖାପାଖି 8,000ରୁ 10,000 ଟଙ୍କା ଦରମାରେ ସେମାନେ ନିଜର କାର୍ଯ୍ୟ କରନ୍ତି। କିନ୍ତୁ ସେଇ କାର୍ଯ୍ୟକୁ ସରକାରୀ କର୍ମଚାରୀଟିଏ ଅଧିକ ପଇସାରେ ସେଇ କାର୍ଯ୍ୟକୁ କରିଥାଏ। ତେଣୁକରି ସେମାନଙ୍କ ମନରେ ସବୁବେଳେ ଅସନ୍ତୋଷ ରହିଛି ଯେ ସରକାରଙ୍କ ସେମାନେ ଯେଉଁ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରିବେ, ସେମାନଙ୍କୁ ସ୍ଥାୟୀ କରିବେ। ସେମାନଙ୍କର ଆଶା ଅଛି ସରକାର ସେମାନଙ୍କ ଦାବି ପୂରଣ କରିବେ। କିନ୍ତୁ ଏପଟେ ଆଉଟସୋର୍ସିଂ ନିଯୁକ୍ତିରେ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି ଅଲଗା, ଯେମିତି ଏସି ଏସଟି ସ୍କୁଲ ଆଉଟସୋର୍ସିଂ ନିଯୁକ୍ତି ପାଇଁ ସରକାର ପଦକ୍ଷେପ ନେବେ, ଯେଉଁଠିକି ଆସିଷ୍ଟାଣ୍ଟ ଯେଉଁ କମ୍ପ୍ୟୁଟର ଟ୍ରେନର ଅଛନ୍ତି, ଆସିଷ୍ଟାଣ୍ଟ କମ୍ପ୍ୟୁଟର ଟିଚର, ସେମାନେ ନିଯୁକ୍ତି ପାଇବେ ଏସି ଏସଟି ସ୍କୁଲରେ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ମୁଖ୍ୟ ଦାବି ହେଲା, ସେମାନେ ଯେଉଁ ଆଉଟସୋର୍ସିଂ ପ୍ରଥା ଅଛି ତାକୁ ଉଚ୍ଛେଦ କରିବା ପାଇଁ ସେମାନେ ସବୁବେଳେ ଦାବି କରୁଛନ୍ତି। ଏବଂ ଆସନ୍ତା ମାର୍ଚ୍ଚ ମାସରେ ସେମାନେ ଏକ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କୁ ସେମାନଙ୍କ ଦାବି ପୂରଣ କରିବା ପାଇଁ।
ଲୋୟର ପିଏମ୍ଜିରେ ସେମାନେ ଆନ୍ଦୋଳନ କରିବେ ଏବଂ ସେମାନଙ୍କର ଯେଉଁ ଆଉଟସୋରସିଂ ପ୍ରଥା ଅଛି, ତାଙ୍କର ଚାକିରିର ସ୍ଥାୟିତ୍ୱ, ଦରମା ବୃଦ୍ଧି ଏବଂ ସରକାରୀ କର୍ମଚାରୀଙ୍କ ଯେଉଁ ସୁବିଧା ସୁଯୋଗ ଦିଆହେଉଛି, ସମସ୍ତ ସୁବିଧା ସୁଯୋଗ ତାଙ୍କୁ ବି ଦିଆଯାଉ। ଏପରି ଭାବରେ ନେଇ ସେମାନେ ସରକାରଙ୍କ ନିକଟରେ ନିଜ ଦାବି ଜଣାଇବା ପାଇଁ ଆନ୍ଦୋଳନ କରିବେ। ତାଙ୍କ ଦାବି ସରକାର ମାନିବେ ବୋଲି ସେମାନଙ୍କର ଆଶା ଅଛି। ତ ଆଜିର ଥିଲା ଏ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।